ବିବାଦ ଘେରରେ ମହେନ୍ଦ୍ରଗିରି ବହୁମୁଖୀ କୃଷି ଉତ୍ପାଦକ ଟ୍ରଷ୍ଟ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ରାଣୀପେଣ୍ଠ ରାସ୍ତାରେ ଥିବା ମହେନ୍ଦ୍ରଗିରି ମଲ୍ଟିପର୍ପୋଜ ଆଗ୍ରୋ ପ୍ରଡ୍ୟୁସ୍ ଟ୍ରଷ୍ଟକୁ ନେଇ ବିବାଦ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ଏନେଇ ନିଜକୁ ଟ୍ରଷ୍ଟର ଉପସଭାପତି କହୁଥିବା କାରୁଗା ଶବର ଓ ଅନ୍ୟ ନିର୍ଦ୍ଦେଶକମାନେ ଅଭିଯୋଗ ଆଣିଛନ୍ତି। ସେମାନେ କହିଛନ୍ତି ଯେ ଏହି ଟ୍ରଷ୍ଟ ବିଗତ ବର୍ଷ 27/9/2023 ତାରିଖରେ ରେଜିଷ୍ଟ୍ରେସନ କରାଇ ଏଥିରେ 7 ଜଣଙ୍କୁ ଗଭର୍ଣ୍ଣିଂ ବଡି ଗଠନ ହୋଇଥିଲା। ସେଥିରେ ଅଧ୍ୟକ୍ଷ ଭାବେ ପ୍ରଦୀପ କୁମାର କର, ଉପାଧ୍ୟକ୍ଷ ଭାବେ କାରୁଗା ଶବର, ସମ୍ପାଦକ ଭାବେ ଶୁଭେନ୍ଦ୍ର କାର୍ଜୀ, ଯୁଗ୍ମ ସମ୍ପାଦକ ଭାବେ ପ୍ରେମପୁଲ ରାୟପାତ୍ର, ଟ୍ରେଜର ଭାବେ ଗାମେନିଏଲ ଭୂୟାଁ, ସଭ୍ୟ ଭାବେ ଦିଲୀପ ପାସ୍ପୁରେଡ୍ଡି ଏବଂ ସଭ୍ୟ ଭାବେ ଇସ୍ନିତା ଭୂୟାଁଙ୍କୁ ରଖାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳ ତଥା ସହରାଞ୍ଚଳ, ବିଶେଷ କରି ଗରିବ, ଅତି ଗରିବ, ମହିଳା, ଯୁବବର୍ଗ, ଶିଶୁ, ବୃଦ୍ଧ ଓ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ପ୍ରତ୍ୟେକ ଗ୍ରାମରେ ତୃଣମୂଳ ସ୍ତରରୁ ଆର୍ଥିକ ସାମାଜିକ ସୁବିଧାରୁ ବଞ୍ଚିତ ହୋଇଥିବା ବର୍ଗର ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ସେମାନଙ୍କର ଅର୍ଥନୈତିକ ବିକାଶ କରିବା, ଚାଷୀମାନଙ୍କ ପାଇଁ ଅନୁସନ୍ଧାନମୂଳକ ପ୍ରକଳ୍ପ, ପ୍ରୟୋଗ ବିଜ୍ଞାନ ଉପରେ ପ୍ରକଳ୍ପ ଏବଂ ଅନ୍ୟାନ୍ୟ ଉଦୀୟମାନ କ୍ଷେତ୍ର ଉପରେ ପ୍ରକଳ୍ପ ହାତକୁ ନେବା ସହ ଟସର ଚାଷକୁ ପ୍ରୋତ୍ସାହିତ କରି ଚାଷୀଙ୍କ ଆର୍ଥିକ ଉନ୍ନତି କରିବା ଏହି ଟ୍ରଷ୍ଟର ଲକ୍ଷ୍ୟ ଥିଲା। ଚାଷୀମାନଙ୍କ ଦକ୍ଷତା ବୃଦ୍ଧି ସକାଶେ ତାଲିମ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରିବା ଏବଂ ରକ୍ତ ସମ୍ବନ୍ଧୀୟ ପ୍ରଶିକ୍ଷଣ ଅନୁଷ୍ଠାନ ପ୍ରତିଷ୍ଠା କରିବା, ଗରିବ ଓ ଅଭାବ ଲୋକଙ୍କ ଅର୍ଥନୈତିକ ବିକାଶ ନିମନ୍ତେ ଟସର ରେଶମ ଚାଷର ପୁନରୁଦ୍ଧାର ତଥା ରକ୍ଷଣାବେକ୍ଷଣ ପାଇଁ ପ୍ରୋତ୍ସାହିତ କରିବା ଓ ରେଶମ କପିଳା ଏବଂ ଶାଢ଼ୀ ରପ୍ତାନୀ ଦ୍ୱାରା ବୈଦେଶିକ ମୁଦ୍ରା ହାସଲ କରି ସମାଜ କଲ୍ୟାଣ ତଥା ଦେଶର ଅର୍ଥନୈତିକ ଅଭିବୃଦ୍ଧି କରିବା, କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ ଜ୍ଞାନ ବୃଦ୍ଧି କରି ପାରମ୍ପରିକ ତଥା ଜୈବିକ ପଦ୍ଧତିରେ ଫୁଲ ଚାଷ, ଔଷଧୀୟ ବୃକ୍ଷରୋପଣ କରିବା ସହ ପତିତ ଅନାବାଦୀ ପାହାଡ଼ିଆ ଜମିର ବିକାଶ ଘଟାଇବା। କିନ୍ତୁ ପ୍ରଦୀପ କୁମାର କର ଦୀର୍ଘ 5 ମାସ ହେଲାଣି ଟ୍ରଷ୍ଟର ଗଭର୍ଣ୍ଣିଂ ବଡି ବୈଠକ ନ କରି ତାଙ୍କ ଇଚ୍ଛା ଅନୁସାରେ ମହେନ୍ଦ୍ରଗିରି ବହୁମୁଖୀ କୃଷି ଉତ୍ପାଦକ ଟ୍ରଷ୍ଟ ଅଫିସକୁ ଚଳାଉଛନ୍ତି। ଗରିବ ଆଦିବାସୀ ଚାଷୀମାନଙ୍କୁ ବିକାଶ ନ କରି ଗରିବ ଆଦିବାସୀ ଚାଷୀମାନଙ୍କୁ ବିକାଶ ନା ବିନାଶ କରି ଶୋଷଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
మేమంతే ప్రదీప్ కుమార్ కొర అంతే అందరూ ప్రజల కోసం సాయం చేద్దాం అనుకొని అన్నాడు అనేసి మేము 110 లెక్క తీసినాము. తీసిన తర్వాత మీటింగ్ కూకున్నాము. ఫస్ట్ మీటింగ్ కూకొని 110 రూపాయలు తీసినాము రైతుల కోసం. తర్వాత తీస్తే పసుపు, అల్లము, మామిడి చెట్టు, తర్వాత పనసకాయలు అలాంటివి ఇద్దామా అనుకొని అన్నాడు. సరే అనుకొని 110 రూపాయలు తీసేసి మేము ఇచ్చున్నాము. చందా చేసుకొని 5,000 సేపు తీసినాము. రైతుల దగ్గర కలెక్షన్ చేసుకొని ఇంటింట్లో వెళ్ళుకొని మేము కలెక్షన్ చేసినాము, తీసినాము. ఇప్పుడే వాళ్ళ రైతులు ఇన్ని రోజులు అయిపోయింది, సంవత్సరం లాగా అయిపోతుంది. చందా తీసేసి సంవత్సరం అయిపోతుంది. ఇచ్చినాము ఆ డబ్బులు ఏమో ఇప్పుడు ఏటంటున్నారు రైతులు, మీరు ఇప్పుడు దాకా చేయలేదు, మీరు ఎప్పుడు చేస్తారు అనుకొని అంటున్నారు. మా ఇంటికాడ పక్కనే కదా వాళ్ళ ఊరు, మా ఊరు నీలకంఠపురం కూడా. అతను నీలకంఠపురం అని ఉంది మా ఊరు పక్కన పక్కనే. వాళ్ళు ఏమేట అంటున్నారు, 110 రూపాయలు తీసినావు, ఏదమ్మా పని చూపెట్ట అనుకొని అంటున్నారు. నాకు ఆ భయం చేసినానంటే హైదరాబాద్ 2 మాసాలు వెళ్ళిపోన్నాను నేను. వెళ్ళిపోయి మళ్ళీ వాళ్ళు ఫోన్ చేసుకొని, మీరు దొంగతనం వెళ్ళిపోన్నావా ఏటా, మొత్తం డబ్బులు తీసేసి వెళ్ళిపోన్నావా అనుకోని అంటే ఫోన్ చేస్తే మళ్ళీ వచ్చినాను నేను. వచ్చుకొని సమాధానం ఇప్పుడు చెప్పినాను వాళ్ళకి. ఒక అమ్మతో కలిసి మళ్ళీ ఇప్పుడు వచ్చాము పర్లాకిండ్ల. తర్వాత మేము 5,000 తీసినాము సార్. తీస్తేమో 5,000 సేకం ఏటన్నారు అంటే మీ పిల్లల కోసం భవిష్యత్తు పనికొస్తుంది, ఉద్యోగాలు ఇస్తాము అనేసి, అందరు ఉద్యోగాలు ఇస్తామనేసి మాకేమైనా కత్తులు చేసేస్తున్నాడు. అవులు అవులు తెచ్చుకొని అందులో పెట్టేస్తున్నాడు తోర్షంలో మనకి.
ମୋର ନାଁ କାରୁଗା ଶବର।
ମୋର ଜାମି ପଞ୍ଚାୟତ, ଗୁମା ବ୍ଲକ। ମୁଁ ମହେନ୍ଦ୍ରଗିରି ବହୁମୁଖୀ କୃଷି ଉତ୍ପାଦକ, ମୁଁ ଭାଇସ୍ ଚେୟାରମ୍ୟାନ୍ ବାବଦରେ ମୁଁ ଅଛି। ହେଲେ ଆମେ କୁରାକୁର ସହିତ ଆମେ ପ୍ରୋଜେକ୍ଟରେ ସେ ଟ୍ରଷ୍ଟରେ ଆମେ 7 ଜଣ ଗଭର୍ଣ୍ଣିଂ ବଡ଼ି ଅଛି। ସେ ଗଭର୍ଣ୍ଣିଂ ବଡ଼ିରେ ଆମେ ବର୍ଷେ ହେଲା କାମ କରିଥିଲୁ। ସେ କହିଲା, ସେଥିରେ ଆପଣଙ୍କର ଲିଷ୍ଟ ପାଇଁ ପଇସା ବି କାଢ଼ବାର ପଡ଼ିବ କହିଲା। କହିକି ଆମେ ଗରିବ ଲୋକ, ପଇସା ନାହିଁ, କାଢ଼ି ପାରିବେନି କହିବାର। ସେ ପ୍ରଦୀପ କୁରାକର କହିଲା, ଆପଣ ଯଦି ସେମିତି କହୁଛ ବୋଲେ କିଛି ପରବା ନାହିଁ, ମୁଁ ତ ରିଟାୟାର ଅଫିସର ନା, ମୋତେ ଚେୟାରମ୍ୟାନ୍ ଯଦି ରଖିବ ବୋଲେ ମୁଁ ରିଟାୟାର ଅଫିସର ତ ପଇସା ଅଛି, ସବୁ ମୁଁ ଖର୍ଚ୍ଚ ଦେଖିବି। ତାପରେ ବୁଲାବୁଲି ମଧ୍ୟ କାର୍ ଅଛି, ବୋଲେରୋ କାର୍, ସେଟା ମଧ୍ୟ ମୁଁ ସବୁ କରିପାରିବି। ତାପରେ ମୁଁ ଆପାର୍ଟମେଣ୍ଟ ଘର ମଧ୍ୟ ଦୁଇଟା ମହଲା ଅଛି, ବଡ଼ ଘର, ସେଠି ମଧ୍ୟ ଆମେ ଅଫିସ୍ କରିବା। ଓ ଯାଉ, ମୁଁ ମୋତେ ମାତ୍ର କେମିତି ହେଲେ ଚେୟାରମ୍ୟାନ୍ ରଖନ୍ତୁ। ଚେୟାରମ୍ୟାନ୍ ରଖିଲେ, ଟ୍ରଷ୍ଟରେ ମୋତେ ଚେୟାରମ୍ୟାନ୍ ରଖିଲେ ମୁଁ ସବୁ କାମ କରିବି ବୋଲି କହିଲା। ଠିକ୍ ଅଛି ବୋଲିକି ତାର କଥା ଶୁଣି ଆମେ 7 ଜଣ ଗଭର୍ଣ୍ଣିଂ ବଡ଼ି ଥିଲୁ। ସେ ପ୍ରଦୀପ କୁରାକର ସେ ମେନ୍ରେ ସେ ଚେୟାରମ୍ୟାନ୍ ପଦବୀ କରାହେଲା। ସେଠାରେ ଆମେ ଲାଷ୍ଟରେ ସେ କହିଲା, ଲିଷ୍ଟ ହେଲା ପରେ ଲାଷ୍ଟରେ ପଇସା କାଢ଼ି କହିଲା, ଜଣ ଜଣକୁ 5000 ଲେଖା, 9000 ଲେଖା କାଢ଼ିଲୁ। ଆମେ ସବୁ ଷ୍ଟାଫ୍ ଆମେ ହେଉଛୁ ସେଠାରେ, ଆମେ ସବୁ 17 ଜଣ ହେଉଛୁ। ସେ ଆମର ଗୋଟେ ଗ୍ରୁପ୍ ୟୁନିୟନ୍ ହେଇକି ଥିଲୁ ଆଗରୁ। ଟ୍ରଷ୍ଟ କାମ କଲାଠୁ, ଅସୁନ ଅର୍ଜୁନ ଗଛ ଟ୍ରଷ୍ଟ ଡିପାର୍ଟମେଣ୍ଟ କାମ କଲାଠୁ ଆମେ 17 ଜଣ ଥିଲୁ। ସେ 17 ଜଣମାନଙ୍କର ସବୁ ଆମେ ପଇସା କାଢ଼ିଲୁ। ସେ ସବୁ କରିକି ଆମେ ଏ ସନ୍ଦା ଦନ୍ଦା ସବୁ କରିକି ବାସ୍ ଆମେ ଜଣ ଜଣକୁ 5000, ଜଣ ଜଣକୁ 10,000, ତାପରେ ଜଣ ଜଣକୁ ଆହୁରି ଚାକିରି ଦେବି କହିବାର ଜଣ ଜଣକୁ 5000, 550। ତାପରେ ସେ ସେତିକିରେ ହେବ ନାହିଁ ଚଲାଇବାର ବୋଲେ ଆହୁରି ଗାଁ ଗାଁ ମିଟିଂ କରନ୍ତୁ, ପ୍ରତ୍ୟେକ ଗାଁ ଯାଇକି ମିଟିଂ କରନ୍ତୁ କହିବାର। ତିନିଟା ବ୍ଲକ, ଚାରିଟା ବ୍ଲକ ଆମେ ଯାଇକି ମିଟିଂ କଲୁ। ତାପରେ ରାୟଗଡ଼ା ବ୍ଲକ, ଗୋସାଣୀ ବ୍ଲକ, ଗୁମା ବ୍ଲକ, ତାପରେ କାଶୀନଗର ବ୍ଲକ, ଆମେ ସବୁ ବ୍ଲକ ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ଗାଁରେ ଯାଇକି ଚାଷୀମାନଙ୍କୁ ଚେତନା ଦେଲୁ, ଶିକ୍ଷା ଦେଲୁ। ସେ କ'ଣ କହିଲା ବୋଲି, କ'ଣ କହିବାକୁ କହିଲା ବୋଲି, ଶିକ୍ଷା ଦେଲା ବୋଲେ ଆପଣ କହିଯିବ ଯେ ଚାଷୀମାନଙ୍କର ଆପଣ ଅଦା ଦେବୁ, ଅଦା ମିଳିବ, ହଳଦୀ ମିଳିବ, ପଣସ ଗଛ ମିଳିବ, ଆମ୍ବ ଗଛ ମିଳିବ, ତାପରେ ଲେମ୍ବୁ ଗଛ ମିଳିବ, କମଳା ଗଛ ମିଳିବ, ସବୁ ମିଳିବ। ଯଦି 110 ଟଙ୍କା ଯଦି କାଢ଼ିବ ବୋଇଲେ ତୁମର ସବୁ ଇଏ ଯାକ ମିଳିବ ଚାଷୀମାନଙ୍କର। ଆପଣଙ୍କର ଚିନାବାଦାମ ମିଳିବ, ସୂର୍ଯ୍ୟମୁଖୀ ମିଳିବ, ବିରି, ମୁଗ, ତାପରେ କାନ୍ଦୁଳ, ଏସବୁ କୋଳଥ, ଏସବୁ ବିହନ ମଧ୍ୟ ଯୋଗାଇବୁ, ସେ ସବୁ ମିଳିବ ବୋଲିକି କହିଦିଅନ୍ତୁ। ସେ ଅନୁଯାୟୀ ପଇସା ତ କଲେକ୍ସନ୍ କରିକି ଟଙ୍କା ଟାଣନ୍ତୁ କହିବାର ଚାଷୀମାନଙ୍କଠୁ ଜଣ ଜଣ ପିଛା ଚାଷୀମାନଙ୍କଠୁ 110 ଟଙ୍କା ଲେଖା କଲେକ୍ସନ୍ କରିକି ଆଣିଲୁ। ସେ ସବୁ ହେଲା ପରେ ତାପରେ କ'ଣ ହେଲା, ସେ ପଇସା ଧରିକି ଦିଲ୍ଲୀ ପଳାଇଲା। ଦିଲ୍ଲୀ ପଳାଇ ଯାଇକି ପ୍ରୋଜେକ୍ଟ ଆଣିବି ବୋଲି କହିଲା, ପଳାଇଲା। ସେ ପ୍ରୋଜେକ୍ଟଟା ଆୟୁଷ୍ମାନ କାର୍ଡ଼, ତାପରେ ଡୋର୍ ପ୍ଲେଟ୍, ତାପରେ ଅମାନ୍ୟ, ତାପରେ ଆବା ପ୍ରୋଜେକ୍ଟ ଆଣିଲା ପରେ, ନେଇ ଆସିଲା ପରେ ଲାଷ୍ଟରେ ସେଠରୁ 30 କୋଟି ସେ ସେକ୍ସନ୍ ହେଲା ବୋଲିକି ସେ ପଇସା ଦେଖିକି କ'ଣ କଲା, ଲାଷ୍ଟ ଆମକୁ ଯେ 17 ଜଣ ଗ୍ରୁପ୍ ଥିଲୁ, ଯେ ଏମାନଙ୍କର 5000 10,000 କାଢ଼ିଥିଲୁ, ସେମାନଙ୍କର କିଛି ନ ପଚାରି, କିଛି ନ କହିକି ସେ ପ୍ରୋଜେକ୍ଟ ନେଇ ଆସିଲା ପରେ, ପଇସା ସବୁ ସେକ୍ସନ୍ ହେଲା ପରେ ଅନ୍ୟ ନୂଆ ଲୋକ ଏସବୁ ଚାକିରି ଦେଇକି ଆମକୁ କିଛି ପଚାରିଲାନି। ହେଲେ ପଚାରିଲାନି ଆମକୁ କହୁ କହୁ ଲାଷ୍ଟରେ କ'ଣ କଲେ, ଆମ ପିଲାମାନେ ବିରକ୍ତ ହେଇଗଲେ। ଏ 17 ଜଣ ପିଲାମାନଙ୍କର ଗଭର୍ଣ୍ଣିଂ ବଡ଼ି ଆଉ ଜେନେରାଲ ବଡ଼ି ମାନଙ୍କର ମୋତେ ପଚାରିଲେ, ଆପଣଙ୍କ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଅଛ, ଏମିତି ଚାଲୁଛି, ଏମିତି ଟକି ଦେଲା ଏ ଲୋକଟା, କାହିଁକି ଆପଣ କିଛି ପଚାରୁନୁ, ମିଟିଂ ଲୋକନୁ ବୋଲି କହିଲା। ମୁଁ କହିଲି ଠିକ୍ ଅଛି, ଆପଣଙ୍କର ଯଦି କହୁଛ ବୋଲେ ଚାଲେ, ମୁଁ ଜଣେ କହିଲେ ସେ ଶୁଣିବ କି ସମସ୍ତେ କହିବ, ଆମେ ଏ କଥା ହେଇକି କହିବାର ସେ ଠିକ୍ ଅଛି ଚାଲେ ମିଟିଂ ବସିବା ବୋଲି କହିଲେ। ମିଟିଂ ବସିକି କହିଲେ ବି ସେ କହିଲା, ମୁଁ ଗଲି ସିଧା ଅଫିସ କାଚଟା ଆଗ ଆପଣ ପଚାରନ୍ତୁ କହିଲା। ମୁଁ ଗଲି, ଆଜ୍ଞା ପିଲାମାନଙ୍କର କହୁଛନ୍ତି ଆମର କାହିଁ କିଛି ଚାକିରି ନାହିଁ, କିଛି ନାହିଁ, ନୂଆ ପିଲା ଦେଲା, ଆମକୁ କାହିଁ ଚାକିରି ନାହିଁ, ହେଲେ କ'ଣ କରିବା, କାହିଁ କେମିତି କରୁଛୁ ବୋଲି କହିବାର କହୁଛନ୍ତି ପିଲାମାନଙ୍କର ମିଟିଂ ରଖିବା କହିବାର। ସେ କହିଲା କରିବା, ହଁ, କ'ଣ କହୁଛୁ ସେମିତି କି ମିଟିଂ ରଖିବା, ମିଟିଂ ରଖିବା ନା ଏବେ, କାହିଁକି ବୋଲେ ମୁଁ ବ୍ୟସ୍ତ ଅଛି, ଏବେ ମିଟିଂ ରଖିବା ଦରକାର ନାହିଁ, ମୁଁ କେବେ ମିଟିଂ ରଖିବା ବୋଲି ଡାକିବି ସେତେବେଳେ ଆସିବ, ଏବେ କିଛି ମିଟିଂ ବିଷୟ କିଛି କହୁନା ବୋଲି କହିଦେଲା। କହିବାର ଆମ କ'ଣ କରୁଛି, ଫେର ଆସିକି ପିଲାମାନେ କହିବାର ଏମିତି କହିଲା। ମୁଁ ପଚାରି ଯିବାର ସେମିତି କହିଲା, ପ୍ରଦୀପ କୁରାକୁର ବୋଲି ଚେୟାରମ୍ୟାନ୍ କହିଲା। ସେମିତି ବୋଲି କହିବାର ପିଲାମାନେ କହିଲେ, ନାଇଁ, ଏମିତି ହେଲେ ହବ ନାହିଁ ବୋଲିକି ଆମେ ବୈଠକ ବସିବା କହିଲେ। ବସିଲୁ 2 ତାରିଖ ଏକ ମାସ ଟାଇମ୍ରେ। ନାଇଁ, ପ୍ରଦୀପ କୁରାକର ଇଏ ଏ ଲୋକଟା ବେଶୀ ଟକାମି ଟକୁଛି, ବେଶୀ ଇଏ ଟକିବା ଲୋକ, ଏ ବେଶୀ ଆମକୁ ଚକ୍ରାନ୍ତ କଲା, ବେଶୀ ଟକୁଛି। ଏ ଲୋକଟା ଟକାମି ଲୋକ, ଲୁଟିଆ ଲୋକ, ଏ ଲୋକ ଭଲ ନାହିଁ। ଆମେ କାହିଁକି ଏ ଲୋକଟା ଆମେ ଏ ଆଦିବାସୀ ଆମେ ଟ୍ରଷ୍ଟ ବନାଇବୁ କହିବାର, ଏ ମଝିରେ ଆସିକି ମୁଁ ଅଫିସର ମୋତେ ଦିଅ, ମୁଁ ରହିବି କହିକି ଏବେ ଏମିତି ଟକି ଦେଉଛି। ତେଣୁକରି ଇଏ କାଟିଦେବା ବୋଲିକି ସେ 2 ତାରିଖ ହେଇ ଚେୟାରମ୍ୟାନ୍ ପଦବୀରେ କାଟିଦେଲେ। ମୋତେ କାରୁକା ଶବରକୁ ଚେୟାରମ୍ୟାନ୍ ବାବଦରେ ରଖିଲେ। ଏ ବିଷୟ ମଧ୍ୟ କଲେକ୍ଟରକୁ ଲେଖିଦେଲୁ, ଡିଷ୍ଟ୍ରିକ୍ଟ ସବ୍ ଇନ୍ସପେକ୍ଟରକୁ ଲେଖିଦେଲୁ, ତାପରେ ଏଡିଏମ୍କୁ ଲେଖିଦେଲୁ, ଏ ବିଷୟରେ ଲେଖିଦେଲୁ। ତାପରେ ଆମେ ଏତିକି ସବୁଆଡ଼େ ଲେଖା ଲେଖି କରିକି ଦେଲୁ। ତାପରେ ଜିଲ୍ଲା ପରିଷଦ ମଧ୍ୟ ଲେଖିଦେଲୁ, ସବୁଆଡ଼େ ସମସ୍ତଙ୍କର ଏମ୍ଏଲ୍କୁ ମଧ୍ୟ ଲେଖିଦେଲୁ, ସମସ୍ତଙ୍କୁ ଜଣାଇଲୁ। ତେଣୁକରି ଏ ଲୋକ ଏମିତି ଟକିବା ଲୋକ ଆମେ ଏଠିରେ ଏ ଟ୍ରଷ୍ଟରେ ରଖିବା ଦରକାର ନାହିଁ, ଏ ଚେୟାରମ୍ୟାନ୍ ପଦବୀରେ ରଖିବା ଦରକାର। ଆମେ କେବେକୁ ଆମେ କାଟିଦେଲୁ। ତେଣୁକରି ଏ ଲୋକଟା କାଟିଦେଉ, ଏ ଟ୍ରଷ୍ଟଟା ବନ୍ଦ କରିଦେଉ। ତାପରେ ସେ ଲୋକଟା ଦଣ୍ଡିତ ଦିଆଯାଉ। ସେ ଲୋକଟା ଦଣ୍ଡିତ ଦେବା ବାଧ୍ୟ। କାହିଁ ବୋଲେ ଏମିତି ଆଦିବାସୀମାନଙ୍କୁ ଟକି ଦେଉଛି। ଏବେ ଆମେ କହୁଛନ୍ତି ଚାଷୀମାନଙ୍କର ଏବେ ପଇସା କଲେକ୍ସନ୍ କରିଦେଲେ ସେ ପଇସା କଲଣ୍ଟ ମୂଳ ବେଗି ଫେରାଇବ ନା ନାହିଁ ବୋଲେ ଆମ୍ବ ଗଛ, ପଣସ ଗଛ, ହଳଦୀ ଗଛ, ଅଦା ଗଛ, ସୂର୍ଯ୍ୟମୁଖୀ, ଚିନାବାଦାମ ସବୁ ଦେବୁ କହିଥିଲେ। ବୋର୍ ସୂର୍ଯ୍ୟ ଲାଇକ୍ ବୋର୍ ସବୁ ଦିଆହେବ, ଯୋଗାଇବ ବୋଲି କହିଲେ। ଏବେ ବେଗି ଦିଅ। ଆମେ ଚାଷୀମାନେ କ'ଣ ବାରମ୍ବାର ଆମକୁ ବିଚାର କରିକି ଭାବୁଛନ୍ତି। ଚାଷୀମାନଙ୍କର ଆମେ କିଛି ଜବାବ ଦେଇପାରୁନୁ, ତାଙ୍କର ପଇସା ଫେରାଇ ପାରୁନୁ, ତାଙ୍କର ବୋର୍ ଦେଇପାରୁନୁ କି ତାଙ୍କର କ'ଣ ଗଛ ଦେଇପାରୁନୁ, କିଛି କରିପାରୁନୁ। ସେମିତି ହେଇକି ଆମକୁ ବଡ଼ ଅସୁବିଧା ହେଇଯାଉଛୁ। ଆମେ ଗାଁରେ ରହିପାରୁନୁ, ଆମେ ଏରିଆରେ ବୁଲି ପାରୁନୁ। ସେ ଲୋକଟା ଏମିତି ବଡ଼ ଅସୁବିଧା କରିଦେଲା, ବଡ଼ ଅସୁବିଧାରେ ପକାଇଦେଲା। ଏମିତି ଲୋକ ଟକାମି ଲୋକ ଆମର ଜିଲ୍ଲାରେ ଏମିତି ଟକିବା ଲୋକ କୁଆଡ଼େ ଆମେ ଦେଖିନୁ। ଆମର ଜିଲ୍ଲାରେ ଇଏ ଫାଷ୍ଟ ଟକାମି, ବେଶୀ ଚକ୍ରାନ୍ତ, ଇଏ ବେଶୀ ଟକୁଆ ଲୋକ ଏଇଟା।
ବର୍ତ୍ତମାନ ଆପଣ ଦାବି କ'ଣ ରହିବ?
ଆମର ଦାବି କହୁଛୁ, ବର୍ତ୍ତମାନ ଆମର ଦାବି ଏବେ ସେ ଚେୟାରମ୍ୟାନ୍ ପଦବୀରେ କାଟିଦେଉ, କାରୁକା ଶବରଙ୍କୁ ସେ ଚେୟାରମ୍ୟାନ୍ ପଦବୀ ରଖାଯାଉ। ସେତିକି କହିକି ମୋର ଏତିକି ମୁଁ ରହିଲି।
ଏଠାରେ ଉପସ୍ଥିତ ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। ମୋ ନାଁ ହେଉଛି ରବୀନ୍ଦ୍ର ଶବର। ମୁଁ କାରୁଗା ଶବରଙ୍କ ଡାଇରେକ୍ଟର ଭାବେ ଆସିଛି। ତାଙ୍କେ ଓଡ଼ିଆରେ ଏତେ ସ୍ପଷ୍ଟ ଭାବେ କହିପାରିବେନି, ସେଥି ସକାଶେ ମୁଁ କହୁଛି।
ଆପଣ କ'ଣ ଅସୁବିଧା ହେଇଛି ଆଜି? କାହିଁକି ମାନେ ଆଜି ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆମେ MJMP ଟ୍ରଷ୍ଟର ଦୁର୍ନୀତି ଦ୍ୱାରା ଆମେ ଶିକାର ହେଇଛୁ। ତା ସକାଶେ ଆମେ କିଛି ବାଇଟ୍ ଦେବାକୁ ଏଇଠି ଚାଷୀମାନେ ଉପସ୍ଥିତ ଅଛୁ, ସେଟା କହୁଛି। ଆମେ ଯେଉଁ ମୋର ନାଁ ହେଉଛି ରବୀନ୍ଦ୍ର ଶବର ଆଉ ଆମେ ମହେନ୍ଦ୍ରଗିରି ବହୁମୁଖୀ କୃଷି ଉତ୍ପାଦକ ଟ୍ରଷ୍ଟ, ଶାରଳା ବିହାର, ରାନପେଣ୍ଟା ପେଣ୍ଟାର ଉପାଧ୍ୟକ୍ଷ ଅଛନ୍ତି କାରୁଗା ଶବର, ତାଙ୍କର ଡାଇରେକ୍ଟର ହେଉଛି ମୁଁ। ଏହି ଟ୍ରଷ୍ଟ ବିଗତ ବର୍ଷ ତାରିଖ ହେଉଛି 27/9/2023ରେ ରେଜିଷ୍ଟ୍ରେସନ କରାଇ ଏଥିରେ 7 ଜଣଙ୍କୁ ଗଭର୍ଣ୍ଣିଂ ବଡ଼ି ଭାବେ ବଛା ହୋଇଥିଲା ସମସ୍ତ ଚାଷୀଙ୍କ ସ୍ୱଇଚ୍ଛାରେ। ଏଥିରେ ଅଧ୍ୟକ୍ଷ ଭାବେ ପ୍ରଦୀପ କୁମାର କର, ଉପାଧ୍ୟକ୍ଷ ଭାବେ କାରୁଗା ଶବର, ସମ୍ପାଦକ ଭାବେ ଶୁଭେନ୍ଦ୍ର ଖାର୍ଜି, ଯୁଗ୍ମ ସମ୍ପାଦକ ଭାବେ ପ୍ରେମଫୁଲ ରାୟପାତ୍ର ଆଉ ଟ୍ରେଜର ଭାବେ ଗାମନେଲ ଭୂୟାଁ, ସଭ୍ୟ ଭାବେ ଦିଲୀପ ପାସପୁରେଡି, ସଭ୍ୟ ଭାବେ ଇସ୍ମତି ଭୂୟାଁଙ୍କୁ ରଖାଯାଇଛି। ମହେନ୍ଦ୍ରଗିରି ବହୁମୁଖୀ କୃଷି ଉତ୍ପାଦକ ଟ୍ରଷ୍ଟର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ବିଶେଷ କରି ଗରିବ, ଅତି ଗରିବ, ମହିଳା, ଯୁବବର୍ଗ, ଶିଶୁ, ବୃଦ୍ଧ ଓ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିବା ଏବଂ ପ୍ରତ୍ୟେକ ଗ୍ରାମରେ ତୃଣମୂଳ ସ୍ତରରୁ ଆର୍ଥିକ, ସାମାଜିକ ସୁବିଧାରୁ ବଞ୍ଚିତ ହୋଇଥିବା ବର୍ଗର ସୁରକ୍ଷାକୁ ପ୍ରାଧାନ୍ୟ ଦେଇ ସେମାନଙ୍କର ଅର୍ଥନୈତିକ ବିକାଶ କରିବା ସକାଶେ ଉଦ୍ଦିଷ୍ଟ ଅଟେ। ଚାଷୀମାନଙ୍କ ପାଇଁ ଅନୁସନ୍ଧାନମୂଳକ ପ୍ରକଳ୍ପ, ପ୍ରୟୋଗ ବିଜ୍ଞାନ ଉପରେ ପ୍ରକଳ୍ପ ଏବଂ ଅନ୍ୟାନ୍ୟ ଉଦୀୟମାନ କ୍ଷେତ୍ର ଉପରେ ପ୍ରକଳ୍ପ ହାତକୁ ନେବା ସହ ଟସର ଚାଷକୁ ପ୍ରୋତ୍ସାହିତ କରି ଚାଷୀଙ୍କ ଆର୍ଥିକ ଉନ୍ନତି କରିବା ଏହି ଟ୍ରଷ୍ଟର ଲକ୍ଷ୍ୟ। ଚାଷୀମାନଙ୍କ ଦକ୍ଷତା ବୃଦ୍ଧି ସକାଶେ ତାଲିମ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରିବା ଏବଂ ଉକ୍ତ ସମ୍ବନ୍ଧୀୟ ପ୍ରଶିକ୍ଷଣ ଅନୁଷ୍ଠାନ ପ୍ରତିଷ୍ଠା କରିବା। ଗରିବ ଓ ଅଭାବ ଲୋକଙ୍କ ଅର୍ଥନୈତିକ ବିକାଶ ନିମନ୍ତେ ଟସର ରେଶମ ଚାଷର ପୁନରୁଦ୍ଧାର ତଥା ରକ୍ଷଣାବେକ୍ଷଣ ପାଇଁ ପ୍ରୋତ୍ସାହିତ କରିବା ଓ ରେଶମ କପଡ଼ା ଏବଂ ଶାଢ଼ୀ ରପ୍ତାନୀ ଦ୍ୱାରା ବୈଦେଶିକ ମୁଦ୍ରା ହାସଲ କରି ସମାଜ କଲ୍ୟାଣ ତଥା ଦେଶର ଅର୍ଥନୈତିକ ଅଭିବୃଦ୍ଧି କରିବା। କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ ଜ୍ଞାନ ବୃଦ୍ଧି କରି ପାରମ୍ପରିକ ତଥା ଜୈବିକ ପଦ୍ଧତିରେ ଫୁଲ ଚାଷ, ଔଷଧୀୟ ବୃକ୍ଷରୋପଣ କରିବା ସହ ପତିତ ଅନାବାଦୀ ପାହାଡ଼ିଆ ଜମିର ବିକାଶ ଘଟାଇବା। କୃଷକମାନଙ୍କୁ କୃଷି ସମ୍ବନ୍ଧୀୟ ଜ୍ଞାନ ବୃଦ୍ଧି କରି ପାରମ୍ପରିକ ତଥା ଜୈବିକ ପଦ୍ଧତିରେ ଫୁଲ ଚାଷ, ଔଷଧୀୟ ବୃକ୍ଷରୋପଣ କରିବା ସହ କୃଷକମାନଙ୍କୁ ବିଭିନ୍ନ ତୈଳ, ସୁଗନ୍ଧି ତୈଳ ଉତ୍ପାଦନ ନିମନ୍ତେ ଉତ୍ସାହିତ କରିବା ସହ ସେମାନଙ୍କ ସଶକ୍ତିକରଣ ପାଇଁ ଜ୍ଞାନ ବିତରଣ ପ୍ରଦାନ କରିବା ବୋଲି ଆମେ 7 ଜଣ ଗଭର୍ଣ୍ଣିଂ ବଡି ଏବଂ ଜେନେରାଲ ବଡି ପ୍ରତ୍ୟେକ ମାସରେ ସଭା କରି ନିଷ୍ପତ୍ତି ନେଲା ପରେ ଆମେ 2 ବା 3 ଗଭର୍ଣ୍ଣିଂ ବଡି ଏବଂ ଟ୍ରଷ୍ଟର ସଭ୍ୟ ସଭ୍ୟା ମିଶି ଅଜୟଗଡ଼, ଜିବା, ତରଙ୍ଗଡ଼ା, ଝାମି, ନାମନଗଡ଼ ଓ ଆଉ 7 ପଞ୍ଚାୟତର ପ୍ରତ୍ୟେକ ଗାଁ ଗାଁ ବୁଲି ପ୍ରସାର ପ୍ରଚାର କରି ଲୋକମାନଙ୍କୁ ଟ୍ରଷ୍ଟର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ଜଣାଇ ପ୍ରାୟ 1500 ଲୋକଙ୍କୁ ଟ୍ରଷ୍ଟରେ ସଭ୍ୟତା ଗ୍ରହଣ କରାଇଲୁ। କିନ୍ତୁ ପ୍ରଦୀପ କୁମାର କର ସେମାନଙ୍କ ଠାରୁ 550 ଟଙ୍କା ବା 110 ଟଙ୍କା ଲେଖାଏଁ ଟଙ୍କା ଆଦାୟ କରେଇ ନେଇଥିଲେ। ଦୀର୍ଘ 5 ମାସ ହେଲାଣି ଟ୍ରଷ୍ଟର ଗଭର୍ଣ୍ଣିଂ ବଡ଼ିର ବୈଠକ ନ କରି ପ୍ରଦୀପ କୁମାର କର ତାଙ୍କ ଇଚ୍ଛା ଅନୁସାରେ ମହେନ୍ଦ୍ରଗିରି ବହୁମୁଖୀ କୃଷି ଉତ୍ପାଦକ ଟ୍ରଷ୍ଟ ଅଫିସକୁ ଚଲେଇଛନ୍ତି। ଆଉ ଟ୍ରଷ୍ଟର ଥିବା ସଭ୍ୟ ବା ସଭ୍ୟାଙ୍କୁ 5 ମାସ ହେଉଛି କୌଣସି ବୈଠକ କରୁନାହାନ୍ତି। ଗରିବ ଆଦିବାସୀ ଚାଷୀମାନଙ୍କୁ ବିକାଶ ନାଁରେ ବିନାଶ କରୁଛନ୍ତି ପ୍ରଦୀପ କୁମାର କର। ଗରିବମାନଙ୍କୁ ସାହାଯ୍ୟ କରିବି କହି 3ଟି ପ୍ରକଳ୍ପ ଆଣିଥିଲେ, କିନ୍ତୁ ସେଠାରେ ସାହାଯ୍ୟ ନାଁରେ ଦୁର୍ନୀତି ଚଲେଇଛନ୍ତି। ସେହି ପ୍ରକଳ୍ପର ନାମ ଗୁଡ଼ିକ ହେଲା ଆବା କାର୍ଡ଼ ଆଉ ଅମାନିଆ ଏବଂ କମ୍ପ୍ୟୁଟର ଅପରେଟର। ଆବା କାର୍ଡ଼ରେ 100ରୁ 150 ଟଙ୍କା, ଅମାନିଆରେ 600 ଟଙ୍କା ଲେଖାଏଁ ଲେଡ଼ିସ୍ମାନଙ୍କ ଠାରୁ ଟଙ୍କା ଆଦାୟ କରାହେଉଛି କରି ଲୋକଙ୍କୁ ବିକାଶ ନାଁରେ ଶୋଷଣ କରୁଛନ୍ତି। ତେଣୁ ଆମେ 3 ବା 4 ଗଭର୍ଣ୍ଣିଂ ବଡି ସଦସ୍ୟ ଏବଂ ଟ୍ରଷ୍ଟର ସଭ୍ୟ ମିଶି ଗତ ତାରିଖ 2/1/2025 ପ୍ରଦୀପ କୁମାର କରଙ୍କୁ ଅଧ୍ୟକ୍ଷ ପଦବୀରୁ ବହିଷ୍କୃତ କରି ଉପାଧ୍ୟକ୍ଷ କାରୁଗା ଶବରଙ୍କୁ ନୂତନ ଅଧ୍ୟକ୍ଷ ଭାବେ ଗ୍ରହଣ କରିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଦୀପ କୁମାର କର ଅଧ୍ୟକ୍ଷ ପଦବୀରୁ ନ ହଟି ନିଜର ଅକ୍ତିଆରରେ ରଖି ନିଜର କଳା ସାମ୍ରାଜ୍ୟ ଚଲେଇଛନ୍ତି। ଆମ ଗରିବ ଆଦିବାସୀ ଚାଷୀମାନଙ୍କୁ ବିକାଶ ନାଁରେ ବିନାଶ କରି ଶୋଷଣ କରୁଛନ୍ତି। ଏମିତିକା ଲୋକ ଯଦି ଆମ ଗଜପତି ଜିଲ୍ଲାରେ ଥିଲେ ଆମ ଗଜପତି ଜିଲ୍ଲାର ଗରିବ ଆଦିବାସୀ ଚାଷୀମାନଙ୍କୁ ଶୋଷଣ କରିଦେବେ। ତେଣୁ ଯଥାଶୀଘ୍ର ପ୍ରଦୀପ କୁମାର କରଙ୍କୁ ଗିରଫ କରାଯାଉ, ନହେଲେ ଆମେ ଗରିବ ଆଦିବାସୀ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ।
ଆପଣଙ୍କର ଯେଉଁ ସମସ୍ୟାଟା ଯେଉଁ ଇଏ କଲେ, ଯେଉଁ ସେ ଆଭା କାର୍ଡ଼ ବିଭିନ୍ନ ପ୍ରକାର ଯାହା ଯାହା ଅଛି, ମାନେ କେତେ ଏମିତି କଲେକ୍ସନ କେଉଁ କେଉଁ ଅଞ୍ଚଳରୁ ଆପଣ ସେ ଯେଉଁ 3 4ଟା ପଞ୍ଚାୟତ କଲେ ଅଜୟଗଡ଼,
ପ୍ରାୟ ଗଜପତି ଜିଲ୍ଲାର 7ଟି ବ୍ଲକରେ ଆଭା କାର୍ଡ଼ ପାଇଁ ଚାଲିଛି। ଆଉ ଗଜପତି ଜିଲ୍ଲାର 7ଟି ବ୍ଲକରେ ଅମାନିଆ ଯେଉଁ ଲେଡ଼ିସ୍ ମାନଙ୍କର ପିରିୟଡ଼ ସମୟରେ ଯେଉଁ ପ୍ୟାଡ୍ସଟା ଦିଆହେଉଛି ସେ ବାବଦରେ 7ଟି ବ୍ଲକରେ ମାନେ କାମ ଚଲାଉଛନ୍ତି। ମାନେ ଯେଉଁ ପ୍ୟାଡ଼ଟା ଅଛି ସେଟା କେମିକାଲରେ ନୁହଁ, ସେ ପ୍ୟାଡ଼ ବ୍ୟବହାର କରିବା ଦ୍ୱାରା ଲେଡ଼ିସ୍ ମାନେ ସୁସ୍ଥ ରହିବେ ବୋଲିକି ସେମାନଙ୍କୁ ଡକାଉଛି। ପ୍ରାୟ ଆଜି 7ଟି ବ୍ଲକରେ 7 ଜଣ PR member ମାନେ PM member ବୋଲିକି ରଖିଛନ୍ତି। ସେମିତି 7ଟି ବ୍ଲକରେ 7 ଜଣ ରହିଲେ ଜଣେ ଜଣେ ସେ PM member ଗୁଡ଼ାକ ଜଣେ ଜଣେ 25 ବା 28 ଜଣକୁ ସେଇଥିରେ ଜଏନ୍ କରିବାର ଅଛି। ତାଙ୍କଠାରୁ 1000 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଯେଉଁମାନେ ଜଏନିଂ ହେଉଛନ୍ତି ତାଙ୍କଠାରୁ ବି 1000 ଟଙ୍କା ଲେଖାଏଁ ନେଉଛନ୍ତି। ଯେଉଁମାନେ କାମ କରୁଛନ୍ତି ସେମାନେ ଲୋକଙ୍କ ଠାରୁ 600 ଟଙ୍କା ଲେଖାଏଁ ଆଦାୟ କରିକି ଆଣିକି ଟ୍ରଷ୍ଟ ଦେଉଛନ୍ତି। ମାନେ ଲୋକଙ୍କୁ ବିକାଶ କରିବୁ ବୋଲିକି ଏଇଠି କ'ଣ କରୁଛନ୍ତି, ବିନାଶ କରୁଛନ୍ତି। ନିଷ୍ପତ୍ତି କିଛି ନିଆହେଇନି, କାଗଜପତ୍ର କିଛି ଲେଖା ଲେଖି କରାଏନି,
ମାନେ ମନ ଇଚ୍ଛା
ତା ଇଚ୍ଛା ଅନୁସାରେ ଯାଇକି ଧରିକି ଆସିଲେ 3ଟା ପ୍ରୋଜେକ୍ଟ। ଗଭର୍ଣ୍ଣିଂ ବଡିକୁ ପଚାରିନାହାନ୍ତି କି ଜେନେରାଲ ବଡିକୁ ବି ପଚାରିନାହାନ୍ତି। ଏଇଠି କ'ଣ ଚାଲିଛି ମାନେ ଗାଁ ଗାଁ ବୁଲି ଚାଷୀମାନଙ୍କୁ ବିକାଶ କରିବୁ ବୋଲିକି ଆମେ ଚାଷୀମାନଙ୍କୁ କଥା ଦେଇଥିଲୁ, କିନ୍ତୁ ବିକାଶ ନାଁରେ କ'ଣ ଅନ୍ୟ ଅନ୍ୟ ପ୍ରୋଜେକ୍ଟ ଆଣିକି ଏଠି ସାମିଲ କରୁଛନ୍ତି। ଏହାର ନାଁ ହେଉଛି ମହେନ୍ଦ୍ର ବହୁମୁଖୀ କୃଷି ଉତ୍ପାଦକ ଟ୍ରଷ୍ଟ। ମାନେ କ'ଣ କୃଷକମାନଙ୍କ ପାଇଁ ଏଇ ଟ୍ରଷ୍ଟଟା ଗଠନ ହେଇଥିଲା, କିନ୍ତୁ ଏଠି କ'ଣ ଚାଲିଛି କୃଷକମାନଙ୍କ ନାଁ କୃଷକଙ୍କୁ ସାହାଯ୍ୟ ନ କରି ଲୋକଙ୍କ ଠାରୁ ଟଙ୍କା ଆଦାୟ କରି ଏଇଠି ଦୁର୍ନୀତି ଚଲାଉଛନ୍ତି। ଆଭା କାର୍ଡ଼ ହେଉଛି, ଆଭାର ଡାଇରେକ୍ଟ କାର୍ଡ଼ ହେଉଛି କ'ଣ, ଆୟୁଷ୍ମାନ ଭାରତ ଆକାଉଣ୍ଟ। ମାନେ ଯେଉଁ ମେଡ଼ିକାଲରେ ଯେତେବେଳେ ଆମେ ଗୋଟେ ପେସେଣ୍ଟକୁ ଧରିକି ଯାଉ, ସେଇ ସମୟରେ କ'ଣ ଆଭା କାର୍ଡ଼ର କାମରେ ଆସିବ ବୋଲି କହୁଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଉଛି, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଦେଉଛି 10 ଟଙ୍କା, କିନ୍ତୁ ଏମାନେ ଆଦାୟ କରୁଛନ୍ତି 100 ଟଙ୍କା ବା 150 ଟଙ୍କା ଲେଖା ଆଦାୟ କରୁଛନ୍ତି। ଲୋକଙ୍କୁ ଏମିତି ଆଭା କାର୍ଡ଼ କରିବା ଦ୍ୱାରା ତମକୁ ମେଡ଼ିକାଲର ସବୁ ପ୍ରକାର ସାହାଯ୍ୟ ମିଳିବ ବୋଲିକି ଏମାନେ କହୁଛନ୍ତି, ଜାଣିଲେ କି? ଏ ଟାଇପ୍ର କହିକି ସେମାନେ କ'ଣ ଲୋକଙ୍କ ଠାରୁ ଟକେଇକି ଆଣିକି 100 ଟଙ୍କା ବା 150 ଟଙ୍କା ଆଦାୟ କରିକି ଆଣୁଛନ୍ତି। ପ୍ରାୟ କେତେ ଗତ ମାସରେ ଏ ବିଷୟରେ ତ ନ୍ୟୁଜ୍ ହେଇଥିଲା, ସେଇ ସମୟରେ କହୁଥିଲେ କି 1500ରୁ 1700 ଭିତରେ ଆଦାୟ ହେଇଛି ବୋଲି କହୁଥିଲେ, ଜଣଙ୍କର ଆଦାୟ ହେଇଛି। ଯେଉଁ ଅମାନିଆଟା ପ୍ରତ୍ୟେକ ବ୍ଲକରେ 7 ଜଣଙ୍କୁ ରଖିଲେ, ଜଣେ ସେ ଯେଉଁ PM member ଅଛନ୍ତି, ସେ ଜଣେ କେତେ ଜଣ 27 ଜଣଙ୍କୁ ଜଏନ୍ କରିବ। ସେ 27 ଜଣଙ୍କର କ'ଣ ଜଣ ଜଣଙ୍କର ଫିଜ୍ ହେଉଛି 1000 ଟଙ୍କା। ହେଲେ ସେମିତି 7 ଜଣଙ୍କର 7 ଇଣ୍ଟୁ 27, ସେ 27 ଜଣ ପୁଣି କ'ଣ କରିବେ, ଜଣ ଜଣଙ୍କ ଠାରୁ 600 ଟଙ୍କା ଲେଖେ ଆଦାୟ କରିବେ। ତାଙ୍କ ଟାର୍ଗେଟ ରହୁଛି 1080 ମହିଳା, ମାନେ ଯିଏ ଆଉ କାମ କରିବ ସେଇଥିରେ 1080 ମହିଳା ଠାରୁ କ'ଣ କରିବେ, ଆଙ୍କେ 600 ଟଙ୍କା ଲେଖାଏଁ ଟଙ୍କା ଆଦାୟ କରିବେ। ତାଙ୍କ ଠାରୁ ରିସିପ୍ଟ ମାନେ ଅମାନିଆ ମାନଙ୍କ ପାଇଁ କାହିଁ କିଛି ରିସିପ୍ଟ ଦିଆହେଇନି, କିନ୍ତୁ ଯେଉଁମାନଙ୍କୁ ଆମକୁ ମେମ୍ବରସିପ୍ରେ ପୂରେଇଛନ୍ତି ସେମାନଙ୍କର ରିସିପ୍ଟ ଦେଇଛନ୍ତି। ଜଣେ ଜଣେ 550 ଲେଖାଏଁ ରିସିପ୍ଟ, 550 ଟଙ୍କା ଲେଖାଏଁ ଦେଇକି ଆମେ ରିସିପ୍ଟ କାଟିଛୁ। ଆଉ ଚାଷୀମାନଙ୍କ ଠାରୁ 110 ଟଙ୍କା ଲେଖାଏଁ ଦେଇକି ଆମେ ରିସିପ୍ଟ କାଟିଛୁ। ଆଉ କ'ଣ ଟ୍ରଷ୍ଟ ଯେଉଁ ରେଜିଷ୍ଟ୍ରେସନ ସମୟରେ ସେମାନେ ଆମକୁ କେତେ 5500 ବା କାହାଠାରୁ 9500 ଏମିତି ଆଦାୟ କରିକି ନେଇଛନ୍ତି। ତାର ଯଦି ଆମେ ଜବାବ ମାଗୁଛୁ, ମାନେ ହିସାବ କିତାବ ମାଗିଲେ ସେ ଆମକୁ ରାଗୁଛନ୍ତି। ଏଇଟା କେବଳ ଗଭର୍ଣ୍ଣିଂ ବଡି କୁହାଯିବ, ଜେନେରାଲ ବଡି କୁହାଯିବନି ବୋଲି କହୁଛନ୍ତି। ଏଇ ବିରୁଦ୍ଧରେ ଆମେ କ'ଣ ଗତ ତାରିଖ 2 ଜାନୁଆରୀରେ ମିଟିଂ କଲା ପରେ ଆମେ କଲେକ୍ଟରଙ୍କୁ ବି ଜଣେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କଲେକ୍ଟର କିଛି ଆକ୍ସନ୍ ନେଇନାହାନ୍ତି। ଆରେ ଆମେ ଅଭିଯୋଗ କରିନୁ, କଲେକ୍ଟରକୁ ଡାଇରେକ୍ଟଲି ଜଣେଇଥିଲୁ, କିନ୍ତୁ କଲେକ୍ଟର ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ହଁ, ଲିଖିତ ଭାବେ ଜଣେଇଥିଲୁ, ଲିଖିତ ଭାବେ ଜଣେଇଥିଲୁ। ଆଉ ଏମିତି କଲେକ୍ଟର ବି ଏପର୍ଯ୍ୟନ୍ତ ସବୁ ସବ୍ ରେଜିଷ୍ଟ୍ରାର ଅଫିସର ଆଉ ଏଡିଏମ୍କୁ ସମସ୍ତଙ୍କୁ, କିନ୍ତୁ ଗୋଟେ ଏଇଠି କ'ଣ ଚାଲିଛି ମାନେ ଏଡିଏମ୍କୁ ଆମେ ଜଣଉଛୁ, କିନ୍ତୁ ସେ ଯେଉଁ ବିଷୟବସ୍ତୁଟା ତାଙ୍କଠାରୁ ପହଞ୍ଚି ଯାଉଛି, କେମିତି ପହଞ୍ଚୁଛି ଆମେ ଜାଣିପାରୁନୁ। ଦାବିଟା ଏମିତିକା ଲୋକକୁ ତ ଗିରିଫ କରାଯାଉ ବୋଲିକି ଆମେ ଦାବି କରୁଛୁ। କୁମାର କର ଯୋଗୁଁ ରେଶମ ଶିଳ୍ପ ଚନ୍ଦ୍ରଗିରିଙ୍କ ଦ୍ୱାରା ଚାଲିଥିବା କାର୍ଯ୍ୟଗୁଡ଼ିକ ବି ବନ୍ଦ ହୋଇଗଲା। ପୂର୍ବରୁ ଆମେ ରେଶମ ଶିଳ୍ପରେ କାମ କରୁଥିଲୁ, ତାଙ୍କ ସକାଶେ, ତାଙ୍କ ସଂକ୍ରାନ୍ତରେ ପଡ଼ି କ'ଣ ସେ ଯେମିତି କହୁଥିଲେ ସେ ପ୍ରକାର ଚାଲିବା ସକାଶେ ଆମର କ'ଣ ରେଶମ ଶିଳ୍ପଟା ବି ବନ୍ଦ ହେଇଯାଇଛି। ସେ ଚତ୍ରପୁରର ବାସିନ୍ଦା, କିନ୍ତୁ ଆସିକି ସେରିକଲଚର ଡିପାର୍ଟମେଣ୍ଟରେ ଟିଆଇ ଭାବେ ଥିଲେ, ଟିଆଇ ମାନେ ଟେକ୍ନିକାଲ ଇନ୍ସପେକ୍ଟର। ସେ ଥାଇକି ଆମର ଅଞ୍ଚଳରେ ରେଶମ ଚାଷ ମାନେ ଯେଉଁ ଅସନ ଅର୍ଜୁନ ବୃକ୍ଷରୋପଣ ନିମନ୍ତେ ଲୋକମାନଙ୍କୁ ସଚେତନ କରି ଗୁଡ଼େ ମାନେ ବହୁତ ଜାଗାରେ ପ୍ଲାଣ୍ଟେସନ୍ କରୁଛୁ, ମାନେ ଗଛ ବୃକ୍ଷରୋପଣ କଲୁ ପ୍ରାୟ 600 ଏକର ଜମିରେ। ସେଇ ସମୟରେ କ'ଣ ହେଲା, ଯେଉଁ ଗଛ ହେଇଥିଲା ତାକୁ କ'ଣ ହେଲା, ୟାର୍ଡ଼ରୁ ଟ୍ରାନ୍ସଫର୍ କରାହେଇଗଲା। ଟ୍ରାନ୍ସଫର୍ ହେଲା ବେଳକୁ ସେ କ'ଣ କଲା, ମୁଁ ୟାର୍ଡ଼ର ଏଇଠିର ଅଧିକାରୀ, କିନ୍ତୁ ମୁଁ ଡେପୁଟେସନରେ ଗଲି, ଡେପୁଟେସନରେ ଯାଇଛି କୁଆଡ଼େ, ନୟାଗଡ଼ ଜିଲ୍ଲା। ମୁଁ ଦିନେ ନା ଦିନେ ଏଇଠିକୁ ଆସିବି, ତୁମେ ମୋ କଥା ଶୁଣିକି ଏ ଅଫିସଟାକୁ ବନ୍ଦ କରିଦିଅ କହିବାରୁ ବନ୍ଦ କରାଇଗଲା। ନହେଲେ ବହୁତ ଲୋକମାନେ ସେଇ ରେଶମ ଶିଳ୍ପ ବିଭାଗରେ କାମ ପାଉଥିଲେ, କିନ୍ତୁ ବର୍ତ୍ତମାନ ତା ସକାଶେ କ'ଣ ଗରିବ ଲୋକମାନେ କାମ ପାଉନାହାନ୍ତି, ଯେହେତୁ ଡିପାର୍ଟମେଣ୍ଟଟା ବନ୍ଦ ହେଇଯାଇଛି ବର୍ତ୍ତମାନ। ସେଇଟା ବି ଲିଖିତ ଆକାରରେ ଆମେ ଏଡ଼ିଏସ୍ଙ୍କୁ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଇନି ସେ ବିଷୟରେ। ତେଣୁ ଏମିତିକା ଲୋକ ଏଇ ଗଜପତି ଜିଲ୍ଲାରେ ଥିଲେ ଗରିବ ଆଦିବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।